ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସस्य ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିः ବୃହସ୍ପତିବାସରଶ୍ଚ ଯୁଗାବ୍ଦ 5353, ବିକ୍ରମ ସମ୍ବତ 2078 ନଭେମ୍ବର ମାସस्य 18 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ବିଚାରପତି ଭାବରେ କାର୍ଯ୍ୟନିର୍ବାହ କରୁଥିଲେ ମଧ୍ୟ ଅତି ସାଦାସିଧା ଜୀବନଯାପନ କରୁଥିଲେ। ବାହାରୁ ଦେଖିଲେ କେହି ବି ଅନୁମାନ କରିପାରୁନଥିଲେ ସେ ନ୍ୟାୟ ପ୍ରଦାନ କରୁଥିବା ଜଣେ ନ୍ୟାୟାଧୀଶ ବୋଲି। ପତ୍ନୀଙ୍କ ସହିତ ଅତି ସାଧାରଣ ଗୃହରେ ବାସ କରୁଥିଲେ। ନୀତିନିଷ୍ଠତାକୁ ଦେଉଥିଲେ ପ୍ରାଧାନ୍ୟ। ଘର ଭିତରେ ଥିଲା ସୀମିତ ସାଧନ। ଚାକଚକ୍ୟ ତଥା ପରିପାଟୀପୂର୍ଣ୍ଣ ସାମାନ୍ୟତମ ଉପକରଣ ମଧ୍ୟ ଗୃହରେ ନଥିଲା। ସେଦିନ ସରକାରୀ କାର୍ଯ୍ୟରେ ନ୍ୟାୟାଧୀଶଙ୍କୁ ସତରା ଜିଲ୍ଲା ଗସ୍ତ କରିବାକୁ ପଡ଼ିଥିଲା। ସତରାରେ ତାଙ୍କୁ ଏକାଧିକ ସ୍ଥାନ ଯିବାକୁ ଥିଲା। ହେଲେ ସବାରି କିମ୍ବା ଘୋଡ଼ାଗାଡ଼ିରେ ଯାତ୍ରା ନକରି ପାଦରେ ଚାଲି ଚାଲି ସେସବୁ ସ୍ଥାନ ଗସ୍ତ କରିଥିଲେ। ସାଥିରେ ପତ୍ନୀ ଥିଲେ। ଅନେକ ଆଡ଼ ବୁଲି ପତ୍ନୀ କ୍ଳାନ୍ତ ହୋଇଛନ୍ତି ବୋଲି ଅନୁଭବ କରିବାରୁ ତାଙ୍କୁ କହିଥିଲେ, "ତୁମେ ଘୋଡ଼ାଗାଡ଼ିରେ ଚାଲିଯାଅ, ମୁଁ କାମ ସାରିବା ପରେ ଯିବି।" ତାହା ହିଁ ହୋଇଥିଲା। ପତ୍ନୀ ଘୋଡ଼ାଗାଡ଼ିରେ ଗୃହକୁ ଫେରିଥିଲେ। ଘୋଡ଼ାକୁ ରାସ୍ତାରେ କଚୁଆନ ଖାଇବାକୁ ଦେଇଥିଲା। ନ୍ୟାୟାଧୀଶଙ୍କ ପତ୍ନୀ ସେହି ସମୟରେ ଗାଡ଼ିରୁ ଓହ୍ଲାଇ ବାହାରେ ଠିଆ ହୋଇ ବାହାରର ଦୃଶ୍ୟ ଦେଖୁଥାନ୍ତି। ନିକଟରେ ଥିଲା ଏକ ଆମ୍ବ ବଗିଚା। ଗଛରେ ପାଚିଥିବା ରସାଳ ଆମ୍ବ ଦେଖି ନ୍ୟାୟାଧୀଶଙ୍କ ପତ୍ନୀଙ୍କର ଲାଳସା ବଢ଼ିଯାଇଥିଲା। କଚୁଆନକୁ କିଛି ଆମ୍ବ ତୋଳି ଦେବା ପାଇଁ କହିଥିଲେ। ନ୍ୟାୟାଧୀଶଙ୍କ ପତ୍ନୀଙ୍କ କଥା ମାନି କଚୁଆନ ଗଛରେ ଚଢ଼ି ଆମ୍ବ ତୋଳିବାରେ ଲାଗିଯାଇଥିଲା। ଦୁର୍ଯୋଗବଶତଃ ଆମ୍ବ ସଂଗ୍ରହ କରୁଥିବା ବେଳେ ପତ୍ନୀଙ୍କ ହାତ ଉପରେ ଆମ୍ବଟିଏ ପଡ଼ିଥିଲା। ଉପରୁ ପଡ଼ିଥିବା ଆମ୍ବର ଶକ୍ତ ଆଘାତରେ ହାତରେ ପିନ୍ଧିଥିବା ସ୍ୱର୍ଣ୍ଣ ନିର୍ମିତ ଚୁଡ଼ି ଭାଙ୍ଗି ଯାଇଥିଲା। ଭଙ୍ଗା ଅଂଶଟିକୁ ଅନେକ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ପତ୍ନୀ ବହୁତ ପଶ୍ଚାତାପ କରିଥିଲେ। ଚୁଡ଼ି ଭାଙ୍ଗିଯିବା ଯୋଗୁଁ ଯେତେ ବ୍ୟଥିତ ହୋଇନଥିଲେ, ଭଙ୍ଗା ଅଂଶଟି ନ ମିଳିବା ଯୋଗୁଁ ତହୁଁ ଅଧିକ ବ୍ୟଥିତ ହୋଇଥିଲେ। ଘରକୁ ନ୍ୟାୟାଧୀଶ ଫେରିବା ପରେ ପତ୍ନୀ ତାଙ୍କୁ ସକଳ ବୃତ୍ତାନ୍ତ କହିଥିଲେ। ଏହା ଶୁଣିବା ପରେ ସମଗ୍ର ଜୀବନ କାଳରେ ଅନୁଶାସନ, ଶୃଙ୍ଖଳା, ନୀତିନିଷ୍ଠତା ଓ ନ୍ୟାୟପରାୟଣତାକୁ ଅଗ୍ରାଧିକାର ଦେଇଆସିଥିବା ନ୍ୟାୟାଧୀଶ ପ୍ରତିପାଦ୍ୟ ସତ୍ୟ କହିଥିଲେ, "ଅନ୍ୟର ଦ୍ରବ୍ୟ ବସ୍ତୁ ଆଣିବାର ପରିଣାମ ସର୍ବଦା ଏହା ହିଁ ହୋଇଥାଏ। ଗର୍ହିତ କାର୍ଯ୍ୟ ନିମନ୍ତେ ଈଶ୍ୱର ତୁମକୁ ଖାଲି ଚେତାଇ ଦେଇଛନ୍ତି ମାତ୍ର। ତଥାପି ତୁମର ଏଭଳି ଅପରାଧ ନିମନ୍ତେ ସ୍ୱାମୀ ଭାବରେ ମୋତେ ସଜା ମିଳିବା ଉଚିତ।" ନ୍ୟାୟାଧୀଶଙ୍କୁ ଅତି ବିଚଳିତ ଅବସ୍ଥାରେ ଦେଖି ପତ୍ନୀ ଏଭଳି ଭୁଲ ନିମନ୍ତେ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ କୌଣସି ଦିନ ଏପରି ଗର୍ହିତ କାର୍ଯ୍ୟ ନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ସେହି ନ୍ୟାୟାଧୀଶ ଜଣକ ଥିଲେ ମହାଦେବ ଗୋବିନ୍ଦ ରାନାଡେ। ଏହାର ସାରବତ୍ତା ହେଲା, ସର୍ବଦା ନ୍ୟାୟସମ୍ମତ ଓ ସତ୍କର୍ମ କରିବା ଉଚିତ। ପଥ ଉଡ଼ିଲେ ଗୁରୁ ହେଉ ଅଥବା ଲଘୁ, ଏହାର କୁପରିଣାମ ଭୋଗିବାକୁ ହୋଇଥାଏ। ଏହି କାରଣରୁ ବୁଝି ବିଚାରି ଶ୍ରେଷ୍ଠ ପଥ ଆଦରି ନେବା ଆବଶ୍ୟକ।